ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୁଇଁ ତଳକେ ଆଇଲିନ। ଆଜି ହେଲା ମଙ୍ଗଳବାର ଆଉ ଚୈତ୍ର ମାସର ମଙ୍ଗଳବାର ଏଇଟା ଷ୍ଟାର୍ଟ ହେଲାନ। ଏଇଟା ପୂଜା କରବାର୍ ଲାଗି ଆମେ ତଳକେ ଆସିଲୁନ। ପୁପୁ ସ୍କୁଲ ଗଲାନ, ତାର ମର୍ଣ୍ଣିଂ ସ୍କୁଲ ହଉଛେ, ଏକ୍ଜାମ୍ ଚାଲୁଛେ ଓଡ଼ିଆ ମିଡ଼ିୟମର, ହେଥିର୍ ଲାଗି। ଆର୍ ସ୍ୱାତି ଏଇଟା ତଳକେ ବାହାରକେ ସେ ପୂଜା କରି ଯିବାର୍ ଲାଗି ରେଡ଼ି କଲାନ। ସ୍ୱାତି ଦେଖ, ଆଜି କାଣାରେ କହିଦେ ମଙ୍ଗଳବାର।
ଚୈତ ମାସର ମଙ୍ଗଳ, ଫାଷ୍ଟ ମଙ୍ଗଳବାର।
ଫାଷ୍ଟ ମଙ୍ଗଳବାର। ସବୁ ଯେନ୍ତା ଆମେ କରି ଆସିଛୁ, ମୁଇଁ ସବୁ ଥର ବ୍ଲଗ୍ରେ ଦେଖାସି, ଏନ୍ତା ନାଇଁ ନ କି କେନ୍ସି ଥର ମୁଇଁ ବ୍ଲଗ୍ରେ ନାଇଁ ଦେଖି। ବହି ନା ଦୁଇ ଆଖିରେ ତ ପଢ଼ି ନାଇଁ ହୁଏ ବହି, ହେଥିର୍ ଲାଗି ମୋର୍ ଆଖି ବହୁତ ପୁରା ଝାପ୍ସା ଦିଶୁଛେ। ମୋର୍ ଆକ୍ଚୁଆଲି ଚଷମା ଚେଞ୍ଜ ହେବାର୍ କଥା, ହେଥିର୍ ଲାଗି ମୁଇଁ ଚେଞ୍ଜ କରି ନିହା ପାରେନ, ଯାଇ ନିହା ପାରେ। କାଁ କର୍ମା, ଯିମା କେନ୍ ଦିନ ଗୁଟେ, ଯେବେ ଯିବି ସେଟା ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିବି। ଠିକ୍ ଅଛେ, ମୁଇଁ କେନ୍ତା ଶାଢ଼ୀ ପିନ୍ଧଛେ କାଣା ଲୁକ୍ ମୁଇଁ ପଛେକା ଦେଖାବି, ଆଗ ପୂଜା ସାରି ଦେସି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଏଇଟା ମୁଇଁ ବହି ପଢ଼ି ବସିଥିଲି, ସ୍ୱାତି ବାହାରକେ ପୂଜା କରିଗଲା, ହେଟା ପୂଜା କରିକିରି ଆଇଲାନ, ଏଇଟା ସୁଟିଂ କରୁଥିଲା। ଆଉ ସେ ପୂଜା କଲା ବେଲେ ଆଉ ଜଣେ କିଏ ହେଲେ ସୁଟିଂ କରି ହେସି, ନହେଲେ ନାଇଁ ହୁଏ। ଆଉ ଷ୍ଟାଣ୍ଡ ମଡ଼େଇକିରି କେତେ କରବ? ଏଇଟା ମୁଇଁ ବହିଟା ପଢ଼ି ଦଉଛେ ବୋଲେ ସେ ବାହାରେ ପୂଜା କଲା। ମୁଇଁ ସବୁ ବର୍ଷ ଦେଖାସି ଚୈତ୍ର ମଙ୍ଗଳବାରର ଏଇଟା। ଓହୋ, ଏଇଟା ବାହାରକେ ଯାଉଛେ, ସରି, ବାହାରକେ ଏଇଟା ପୂଜା କରି ଯାଉଛେ। ଏଇଟା କ୍ୟାମେରା ବୋଧେ ଧରିଥିଲା କାଣା ମୁଇଁ ନାଇଁ ଜାନି ତ, ମୁଇଁ ବହି ପଢ଼ବାରେ ଲାଗିଥିଲି ନା। ଦେଖୁନ୍, ଏଇଟା ବାହାରେ ପୂଜା କରି ସାରିଲା ପରେ ଏଇଟା ସୁଟିଂ କରିଛେ। ବାହାରେ ପୂଜା କଲା, ଭିତରେ ବି ପୂଜା, ଆମ ତିନିଟା ଜାଗା ମଙ୍ଗଳା, ହିଙ୍ଗୁଳା, ଶୀତଳା ବୋଲି ମୋର୍ ଶାଶୁ ଯେନ୍ତା ଶିଖେଇଛନ୍ ହେଇଟା ମୁଇଁ ଏକା ମନେ ରହିଯାଇଛେ, ହେଇ ହେନ୍ତା ହିଁ ଆମେ କରସୁଁ ପୂଜା। ଆଉ ତାପରେ ଭିତରେ ବହି ପଢ଼ି ସାରିଲା ପରେ ଭିତରେ ବି ପଣା ଢାଲିକିନା ଭୋଗ ଯେନ୍ଟା ବି ବନା ହେଇଥିସି ଲଗା ହେସି, ହେନ୍ତା ହିଁ ପୂଜା ଆମର୍ ଘରେ ହେସି। ଆଉ ତାର୍ପରେ ଏଇଟା ଭୋଗ ଲଗେଇ ଦଉଛେଁ। ଆଉ ସବୁ ଏକା ସାଙ୍ଗେ ଉଠବି, ଆଲତି ବି କରିଦେବି, ଏକା ସାଙ୍ଗେ ଉଠବି କି ଆଲତି କଲିନ ଯେ କିଏ ଜାନେ, ନାଇଁ ନିହା କରେ। ଆଉ ଏଇଟା ପୂଜା ପୂଜି ସାରିକିନା ଫେର୍ ଉପର ଯିମା। ଚାଲୁନ୍ ଆଉ ଦେଖୁନ୍ ଆପଣମାନେ, ମୁଇଁ କପଡ଼ା ଗୁଡ଼ା ରଖିଥିସି ମହାପ୍ରଭୁ ଘରେ ହାତ ହୁତା ପୋଛବାର୍ ଲାଗି। ଆଉ ତଲେ କାଣା ଢାଲବି ବସେ, ଆମେ ପରାତରେ ହିଁ ପଣା ଢାଲସି। ଆଉ ଏନ୍ତା ହିଁ ଆମର୍ ପହଲା ମଙ୍ଗଳବାରର ପୂଜା ହେଲା, ସେକେଣ୍ଡ ମଙ୍ଗଳବାର ବି ଟିକେ ବାଗି ସୁଟିଂ କରିଥିଲି। ଏ ଭିଡ଼ିଓ ମାନେ ମୁଇଁ ଦେଇ ନାଇଁ ପାରବାର୍ ନା, ଆପଣଙ୍କୁ ବହୁତ ଲେଟ୍ ହେଇଯାଉଛେ, ମୁଇଁ ବି ଜାନୁଛେଁ, କାଁ କରବି ଆଉ ଭଏସ୍ ଦେଇ ନାଇଁ ପାରବାର୍। ମଝିରେ ମୋର୍ ଦେହ ବି ଟିକେ ଖରାପ ଥିଲା, ରେଗୁଲାର ଦେମି ଦେମି ବସେ। ଆଉ ବେଶୀ ଭିଡ଼ିଓ ବି ମୋର୍ ନ ନାଇଁ ନ ବୋଧେ ଏବେ, ଯେନ୍ଟା ବି ଅଛି ଆପଣମାନଙ୍କ ସାଙ୍ଗେ ସବୁ ମୁଇଁ ସେୟାର କରବି। ଆଉ ଠିକ୍ ଅଛେ, ଆଉ ଚାଲୁନ୍ ଆପଣମାନେ ଦେଖୁନ୍। ଆଉ ମୋର୍ ଉନ୍ନାଟା ଯେତେ ଦେଲେ ବି ଖସରି ଯାଉଥିସି, ଫେର୍ କମେଣ୍ଟ କରବେ କି ଉନ୍ନା ଖସରି ଯାଉଛେ ବୋଲି। କାଁ କରବି, ଏନ୍ତା ହିଁ ହେସି ମୋର୍ ସାଙ୍ଗେ ସବୁବେଲେ। ଆଉ ଉନ୍ନାଟା ମୋର୍ ବାଲ୍ଟା ଇଏ ହେଇଗଲାନ ନା, ଖସରି ଯାଏସି। ତାପରେ ଏଇଟା ବାହାରକେ ମୁଇଁ ପାଣି ଦେଇ ଯାଉଛେଁ, ପାଣି ଦେସି ଆଉ ପାଣି ଦେଇକିନା ଫେର୍ ଉପର୍ ଯିମା। ଆଉ ରିତ୍ର ଡେଟ୍ ଅନୁସାରେ କି ତିଥି ଅନୁସାରେ ହେଦିନ ବାର୍ଥଡେ ଥିଲା, ତିଥି ଅନୁସାରେ ବାର୍ଥଡେ ଥିଲା ବୋଧେ ହେଟା, ହେଥିର୍ଲାଗି ମୁଁ ନେକ୍ସଟ ଦିନ ବୋଧେ ଏଇଟା ଭିଡ଼ିଓ ଏନ୍ତା ଲାଗୁଛେ। ଆଉ ଏଇଟା ମୁଇଁ ବନ୍ଦେଇ ଦେଲି ତାକେ, ଆଉ ମୁଇଁ ପୁନ୍ ପୁନ୍ ବନ୍ଦାଲୁ ହେଟା। ଫେର୍ ତାକେ ମାନେ ଟାକିଥିଲି, ପୁପୁ ସ୍କୁଲରୁ ଆଇଲେ ବନା କେନ୍ତା ହଲୁଛେ ଦେଖୁନ୍। ତଲେ ବସ୍ ବୋଲେ ଆଜିକାଲି ଛୁଆମାନେ ବସୁଛନ୍ କେଁ? ପୁପୁ ସ୍କୁଲରୁ ଆସିଲା ପରେ ଏଇଟା ତାକେ ବନ୍ଦାଲୁ। ତିଥି ଅନୁସାରେ ବାର୍ଥଡେ ଥିଲା, ହଁ, ତିଥି ଅନୁସାରେ କି ଡେଟ୍ ଅନୁସାରେ ଭୁଲି ଯାଉଛେ ମୁଇଁ ବି। ନାଇଁ, ହଁ, ତିଥି ଅନୁସାରେ ବାର୍ଥଡେ ଥିଲା। ହଁ, ମିଠା ମଗେଇଥିଲି, ତିଥି ଅନୁସାରେ ତାର ବାର୍ଥଡେ ଥିଲା ଏଟା। ଆଉ ତାର ବାର୍ଥଡେ ସେଲିବ୍ରେସନ୍ ବି ହେବା, ଟିକେ ବାଗି ଦେଖାବି ଆଗକେ, ସବୁ କଥା କହିବି ବି ଆପଣ। ଆଉ ଏଇଟା ଦେଖୁନ୍, ରସୁଣ, ସରି, ପିଆଜ, ରସୁଣ, ଅଦା, କଞ୍ଚା ମିର୍ଚାକେ ଆଘ ଗ୍ରାଇଣ୍ଡିଙ୍ଗ କରିକିରି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଇଟା ଆଉ ତାରପରେ ଏଇଟା କଢ଼େଇରେ ବଟର୍ ଦେମା। ଏଇଟା ହେଲା ସାହି ପନିର, ଯେନ୍ଟାକି ଡାଏଟ୍ର ମୁଇଁ ବତଉଛେଁ ଆପଣମାନଙ୍କୁ। ଡାଏଟ୍ରେ ଏଇଟା ଏନ୍ତା ବନେଇକିରି ଖାଇପାରବେ। ହିନ୍ଦୀରେ ବହିଦେଲେ ବହୁତ ଲୋକ ବି ଜାନିପାରତେ, କିନ୍ତୁ କାଁ କର୍ମା, ହିନ୍ଦୀରେ ନାଇଁ ଦେବାର୍। ମୁଇଁ ଆମର୍ ଓଡ଼ିଆ ମାନେ ଯେନ୍ମାନେ ଜାନବେ ସେମାନଙ୍କର୍ ଲାଗି ମୁଇଁ ଏଇଟା କରିଦେଇଛେଁ। ଯେନ୍ମାନେ ବହୁତ ଲୋକ ଓଡ଼ିଆ ମାନେ ବି ଆମର୍ କରୁଛନ୍ ଡାଏଟିଂ ନା, ହେଥିର୍ ଲାଗି ବୋଲି। ଆଉ ଜଣେ ଦେଖିକିରି ଶିଖ୍ମି ବୋଇଲେ ବି ଶିଖିପାରବା। ମୁଇଁ ପୁରା ପ୍ରଫେସନାଲ୍ ନୁହେଁ, ମୁଇଁ ପୁରା ବୋଲେ ରନ୍ଧା ବଢ଼ାର ଇଏ ନୁହେଁ, ଯେନ୍ତା ଆମେ ଘରେ ରାନ୍ଧସୁଁ ସିମ୍ପଲ୍, ମୁଇଁ ହେନ୍ତା ହିଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରସି। ଦେଖୁନ୍, ମସଲାକେ ଦେଇ ଦଉଛେଁ, ଯେନ୍ଟା ବଟା ହେଇଥିଲା ଦେଖାଲି ନାଇଁ, ହେ ମସଲାକେ ଦେଇଦେମା। ଆଉ ବଟର୍ ଥି ପହେଲା ଭାଜ୍ମା। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଆକ୍ଚୁଆଲିରେ ଭଲ୍ ଲାଗ୍ସି। ଯେନ୍ ମାନେ ଟିକେ ମସଲା ମସଲା ଖାଇବାର୍ ଲାଗି ନାଇଁ ଚାହେଁବେ ନା, ଏଇଟା ମସଲା ମସଲା ବିଲକୁଲ ନାଇଁ ଲାଗେ। ଆଉ ମିର୍ଚା ରାଗ ରାଗ କଲେ କଞ୍ଚା ମିର୍ଚା ଟିକେ ବେଶୀ ବାଟିଦେବେ। ଆଉ ତାପରେ ଏଥିରେ ଲୁଣ ଦେଇଦେବେ ଆଉ ମସଲାକେ ଭାଜ୍ମା। ଏଥିରେ ହଳଦୀ ନାଇଁ ପଡ଼େ। ଆଉ ଢାପି ଢାପିକିରି, ଢାପି ଢାପିକିରି ତାକେ ଭାଜ୍ମା କହୁନ୍ ତ। ଆଉ ହେନ୍ତାକିରି କର୍ମା। ଦେଖୁନ୍, ଟପା ହେଲା। ଏଇଟା କ୍ରିମ୍ ଦିଆହେବା, ଅମୁଲ କ୍ରିମ୍ ନାଇଁ ଆସି? ଦେଖୁନ୍, ସାଇଡ଼୍କେ ଥୁଆ ହେଇଛେ ଅମୁଲ କ୍ରିମ୍। ହେ କ୍ରିମ୍ ଦେଇକିରି ୟୁଜ୍ କର୍ମା। କେନ୍ତା କାଣା ଆକ୍ଚୁଆଲି ମୋର୍ ଭିଡ଼ିଓ ମାନେ ସତ୍ କଥା ବହୁତ ଲେଟ୍ ହେଇଯାଉଛେ। ରେସିପି ମାନେ ଅଲଗା ବ୍ଲଗ୍ ଗୋଟେ ବନାମୁ ଭାବୁଥିଲୁ ଯେ ସେଟା ଫେର୍ ମନିଟାଇଜ୍ ହେବା, ଇଏ ହେବା, ସବୁ ଲେଟ୍ ହେବା, ହେଥିର୍ ଚକର୍ ଥି ସତୀ ବାଲା ନାଇଁ ଥାଉ, ନାଇଁ ବନଉ ବାଲା। କେତେ ଲେଟ୍ ହେବା ସବୁଟା, ହେଥିର୍ ଲାଗି ଚାଲ୍ବା ନାଇଁ ଚାଲ୍ବା, ମନ୍ ମାନେ ଇଏ ଲାଗ୍ସି, ହେଥିର୍ ଲାଗି ବୋଲି। ଆଉ ଦେଖୁଁ, ସ୍ୱାତୀର ଯଦି ଫେର୍ ମନ୍ ହେବା ବୋଲେ ନୂଆ। ମୁଇଁ ତ କେତେ କେତେ ରେସିପି ଏଥିରେ ବି ଦଉଛେଁ, ସର୍ଟ ଭିଡ଼ିଓରେ ବି ଦଉଛେଁ। ଆମର୍ ଡାଏଟର ଟମାଟୋ ସସ୍ ଆଉ ମିର୍ଚା, ଚିଲି ସସ୍ ସବୁ ମୁଇଁ ବନେଇକିରି ଦେଖାଲିନ ଆପଣମାନଙ୍କୁ। ଦେଖୁନ୍, ମସଲାଟା ଭାଜି ହେଇଗଲାନ। ଆମେ ଭାବସୁଁ ବିନା ହଳଦୀରେ ଭଲ୍ ନାଇଁ ଲାଗେ, ବିନା ହଳଦୀରେ ବି ଟେଷ୍ଟ ଲାଗ୍ସି। ଆଉ ବନାବେ ଏନ୍ତାକିରି ଆପଣମାନେ ବି, ବୋର୍ ହେଇଯିବେ ଜାନୁଛେଁ। ଟିକେ ଲମ୍ବା ହେଇଯାଇଛେ ଭିଡ଼ିଓଟା, ସର୍ଟ କରିଥିଲି ଆଉ ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଦେଖୁନ୍, ମସଲା ଭାଜି ହେଇ ଆଇଲାନ ବୋଧେ। ଦେଖୁନ୍, ମସଲା ଭାଜି ହେଇଗଲାନ, ଜାଣିପାରବେ ସ୍ମେଲ୍ରୁ ଏକା, କଞ୍ଚା ସ୍ମେଲ୍ଟା ପଲେଇ ଯିବା ବୋଲେ। ତାର୍ପରେ ଏଇଟା ଦେଖୁନ୍, ଏଥିରେ ଏଇଟା ଇଏ କ୍ଷୀର ଦଉଛେ, ଟିକେ ବାଗିର୍ କ୍ଷୀର ଦେଲା। କ୍ଷୀର ଯେନ୍ ଆମର୍ ଇଏ ଆମର୍ ଘରେ ଯେନ୍ କ୍ଷୀର ବସେଇକି ରଖା ହେଇଥିସି ଗରମ କରିକିନା, ସେ କ୍ଷୀରକେ ଦେଲା। ଆଉ ଏଇଟା ଟିକେ ଘାଣ୍ଟୁଛି। ତାପରେ ସେଥିରେ କ୍ରିମ୍ ଦେବା। ଦେଖୁନ୍, ଏଇଟା ଅମୁଲ କ୍ରିମ୍। କିଛି ବୋଲେ ବଡ଼ କଥା ନୁହେଁ, ସାଙ୍ଗେ ସାଙ୍ଗେ ଆପଣମାନେ ବନେଇ ପାରବେ ଝଟପଟ। ଆଉ ମସଲା ଭାଜିକି ରଖିଛନ୍। ତାପରେ ଏଇଟା ପନିର କଟା ହେଇଥିଲା, ପନିରକେ ଦିଆହେଲା। ଦେଖ, ଏତେ ବୋଲେ ଦିଶୁଛେ ସିମ୍ପଲ୍, ଲେକିନ୍ ଖାଇଲା ବେଲେ ଏତ୍କି ଟେଷ୍ଟ ଲାଗ୍ସି ଯେ ନାଇଁ କହୁନ, ବହୁତ ବଢ଼ିଆ ଲାଗ୍ସି। ଆଉ ଲୁଣ ଦେଖିକି ତମର୍ ଅନୁସାରେ ଦେବେ। ଆଉ ଟିକେ କ୍ରିମ୍ ଲାଗ୍ବା ବୋଲେ ଆଉ ଟିକେ କ୍ରିମ୍ ଦଉଛେ ଏଇଟା। ଦେଖୁନ୍, ଏନ୍ତାକରି କ୍ରିମ୍ ଏନ୍ତାକରି ଦେମା। ଆଉ ଦେଖୁନ୍, ହେଇଗଲା ଆମର୍ ସାହି ପନିର। ସାହି ପନିର କହିପାରବେ, କ୍ରିମି ପନିର କୁହା ନାଇଁ ଯାଏ, ସାହି ପନିର ହିଁ କୁହାହେବା। ଆଉ ତାର୍ପରେ ଏଇଟା ଦେଖୁନ୍, କେନ୍ତା ଘିଅ ମାନେ ବଟର୍ ମାନେ ଉପରକେ ଭାସୁଛେ ବି, ଫୁଟୁଛେ। ଫୁଟଲା ପରେ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ଦେଇପାରବେ ଆପଣମାନେ, ଅଲଗା କିଛି ମସଲା ନାଇଁ ଦେଇକିନା। ଗୋଲମିର୍ଚ, ଆମର ଗୋଲକି ପାଉଡ଼ର ଯେନ୍ଟାକି କହେସୁଁ ଆମେ, ଗୋଲମିର୍ଚା ପାଉଡ଼ର ଯେନ୍ଟା, ସେଟା ଗୁଣ୍ଡ ପାଉଡ଼ର ଯେନ୍ଟା ମିଲ୍ସି, ହେଇ ପାଉଡ଼ରଟା ଦେଇଦେବେ। ଫୁଟିଗଲା ପରେ ଏଟା ଆପେ ଆପେ ହେଇଯିବା ହେଟା। ଦେଖୁନ୍, ଟିକେ ଫୁଟବା କହନ୍ ତ, ପନିର ସାଙ୍ଗେ ଭେଦବା ନା ସେ କ୍ରିମ୍ଟା, ସେ ମସଲାଟା, ହେଥିର୍ ଲାଗି ବୋଲି। ବିନା ପିଆଜ ରସୁଣ ବି ଭଲ୍ ଲାଗ୍ବା, ଲେକିନ୍ ଟିକେ ଅଲ୍ ଲାଗ୍ବା। ଆଉ ଟିକେ ଷ୍ଟିଭିଆ, ଟିକେ ମିଠା ଯେନ୍ ମାନେ ଯଦି ପସନ୍ଦ କରସନ୍ ମିଠାପନା ହେବା ବୋଲି। ଆମେ କାଜୁ ବଟା ଦେଲେ ଆକ୍ଚୁଆଲି ମିଠା ଲାଗ୍ବା କି ଆମେ ଏଥିରେ କାଜୁ ୟୁଜ୍ ନାଇଁ କରବାର୍ ନା, ହେଥିର୍ ଲାଗି ଷ୍ଟିଭିଆ ଟିକେ ହାଲକା ଦେବେ। ଯେନ୍ ମାନେ ଯଦି ଷ୍ଟିଭିଆ ଖାଉଛନ୍ ବୋଲେ, ନାଇଁ ଖାଇଲେ ନାଇଁ ଦେବେ। ଇ ଷ୍ଟିଭିଆଟା ବହୁତ ଭଲ୍ ଏ। ଆଉ ତାପରେ ଭଲସେ ଏନ୍ତାକିରି ଘାଣ୍ଟବେ ଆଉ ଗୋଟେ ମରିଚ ଗୁଣ୍ଡ ଟିକେ ପକେଇଦେବେ। ଠିକ୍ ଅଛି, ଆଜି ବ୍ଲଗ୍କେ ରଖିଲି, ବାଏ।